ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆଜି ଭାର ଯାଉଛି, ସେଥିରେ ଆମେ ସମସ୍ତେ ସାମିଲ ହେଇଛୁ ଏବଂ ଏ ଯାତ୍ରା ପୁରୀ ପର୍ଯ୍ୟନ୍ତ ଚାଲିବ। ପଦଯାତ୍ରା ଏଇନା ଆରମ୍ଭ ହେଲା, ତେଣୁ ଆମେ ସମସ୍ତେ ଏଠି ସାମିଲ ହେଇଛୁ। ଆମ ଅଞ୍ଚଳରୁ ସମସ୍ତ ଲୋକ ସାମିଲ ହେବା ସାଙ୍ଗେ ସାଙ୍ଗେ ଆଉ ବାହାର ଅଞ୍ଚଳରୁ ବି ଆସି ସମସ୍ତେ ଆଜି ଏଠାରେ ସାମିଲ ହେଇଛନ୍ତି। ଆଜି ସମସ୍ତେ ଏକ ହେଇଛି, ଏକ ସ୍ୱରରେ ଜୟ ଜଗନ୍ନାଥ ଧ୍ୱନି ଦେଇ ସମସ୍ତେ ଆଜି ଯାତ୍ରାରେ ଆରମ୍ଭ ହେଇଛି। ନା, ଏଇଟା ଠାକୁରଙ୍କର ଇଚ୍ଛା। ଗୋଟେ ଠାକୁରଙ୍କର ଯେଉଁ ଭଜନ କାଲି ହେଉଥିଲା ରାତିରେ, ଯେମିତି କାର୍ତ୍ତିକ ପୂର୍ଣ୍ଣିମାରେ ଯେମିତି ମନ୍ଦିରମାନଙ୍କରେ ଗୋଟେ ଭଜନ ସମାରୋହ ହୁଏ, ଏଠି କାଲି ଏଠି ମାଧବ ପଞ୍ଚାୟତର ଯେଉଁମାନେ ଅଛନ୍ତି ସଦସ୍ୟ ସମସ୍ତେ ମିଳିମିଶିକିରି ଗୋଟେ ଭଜନ ସନ୍ଧ୍ୟା କରିଥିଲେ। ସେଥିରେ ସମସ୍ତେ ବହୁତ ଭକ୍ତ ସାମିଲ ହେଇଥିଲେ। ଏଇଟା କେବଳ ପୋଢୁଆଁ ଅଷ୍ଟମୀ ଉପଲକ୍ଷେ, ଯେହେତୁ ଆଜି ସକାଳୁ ଆରମ୍ଭ ହୋଇଛି, କାଲି ଗୋଟେ ଭକ୍ତର ଭାବ ଯେଉଁଭଳିଆ ଭାବରେ ଭଜନ ହେଲା, ସେଥିରେ ସମସ୍ତେ ସାମିଲ ହେଇଥିଲେ। ଭଲ ଜିନିଷ। ତେଣୁ କାଲିଠୁ ଆଜି ଭିତରେ ଗୋଟେ ଆଧ୍ୟାତ୍ମିକର ମାହୋଲ ଏଠି ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଏସବୁ ଲୀଳାମୟ ଜଗନ୍ନାଥଙ୍କର ଇଚ୍ଛା ନଥିଲେ ଏସବୁ ଜିନିଷ ହୁଅନ୍ତାନି। ଆପଣ ଦେଖିବେ ଆଗକୁ ଆଗକୁ ବହୁତ ଏ ମହୋତ୍ସବକୁ ବହୁତ ଭଲ ଭାବରେ ପାଳନ କରାଯିବ ଏବଂ ଆମ ଅଞ୍ଚଳର ସମସ୍ତ ଲୋକ ଏବଂ ବାହାର ଅଞ୍ଚଳର ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ମଧ୍ୟ ଲୋକେ ଆସିବେ। କାରଣ ବହୁତ ଜିନିଷ ଜାଣିନଥିଲେ, ଏବେ ଧୀରେ ଧୀରେ ଜାଣିଲେ ଯେ ଜଗନ୍ନାଥଙ୍କର ମାମୁଁ ଘର ଅଛି ମାଧବ। ମାଧବ ହେଉଛି ଆମ ନିଆଳି ନିର୍ବାଚନ ମଣ୍ଡଳୀର। ଏଇଟା ଆମର ଭାଗ୍ୟ, ଆମ ଗର୍ବ ଗୌରବର ଜିନିଷ। ଓଡ଼ିଆର ଯେଉଁ ସଂସ୍କୃତି ପରମ୍ପରା ଆଜି ବି ବଞ୍ଚିକି ରହିଛି। ଆପଣ ଦେଖନ୍ତୁ ଯେଉଁଭଳି ଢଙ୍ଗରେ ଶୋଭାଯାତ୍ରା ବାହାରିଛି, ଇଏ ଗୋଟେ ଠାକୁରଙ୍କର ଇଚ୍ଛା ନଥିଲେ ଏସବୁ ଜିନିଷ ହୁଅନ୍ତାନି। ଯାହା ହଉ, ଏଥିରେ ସମସ୍ତ ଭକ୍ତ ସମସ୍ତେ ସାମିଲ ଆଜି ହେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋ ତରଫ।
ଦେଖନ୍ତୁ, କାଲି ହେଉଛି ପ୍ରଥମାଷ୍ଟମୀ। ଓଡ଼ିଆ ସଂସ୍କୃତି ଐତିହ୍ୟ ପରମ୍ପରା ଅନୁସାରେ ଘରର ଯିଏ ଜ୍ୟେଷ୍ଠ ସେ ପୋଢୁଆଁ ହେବେ ଏବଂ ପୋଢୁଆଁର ଯେଉଁ ବସ୍ତ୍ର ଏବଂ ବିଭିନ୍ନ ସାମଗ୍ରୀ ମାମୁଁ ଘର ଯିବ, ମାମୁଁ ଘର ଯିବ ପୋଢୁଆଁ ଭାର, ଭଣଜା ପୋଢୁଆଁ ହେବେ। ସେଇ ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ହେଉଛି ନିଆଳି ଅଞ୍ଚଳ ଶ୍ରୀ ଶ୍ରୀ ମାଧବଜୀଉ ପୀଠ। ତେଣୁ ମାଧବ ପୀଠରୁ ଶ୍ରୀମନ୍ଦିର ମାମୁଁ ଘର ଯିବ ପୋଢୁଆଁ ଭାର। ଏଇ ଦିନଟିକୁ ନିଆଳି ଅଞ୍ଚଳବାସୀ, ଏ ମାମୁଁ ଘର ଅଞ୍ଚଳବାସୀ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି, କିଭଳି ଭାବରେ ସେ ଦିନ ଆସିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଆରାଧ୍ୟ ଦେବତା। ତାଙ୍କୁ ପୋଢୁଆଁ କରିବା ପାଇଁ ଏ ଯାତ୍ରାରେ ଏ ଅଞ୍ଚଳବାସୀ ସାମିଲ ହେବା ପାଇଁ ଆଜି ଦେଖନ୍ତୁ କିଭଳି ଶହ ଶହ ସଂଖ୍ୟାରେ ଆଜି ଏଠି ଏକତ୍ରିତ ହୋଇଛନ୍ତି ଏବଂ ଗୋଟେ ଭକ୍ତି ଭାବର ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ତେଣୁ ଏ ପୋଢୁଆଁ ଭାରରେ ଏ ଅଞ୍ଚଳରୁ ପାଖାପାଖି 10,000 ଉର୍ଦ୍ଧ୍ୱ ଏ ଭାରରେ ସାମିଲ ହେବେ। କାରଣ ଆମେ ତ ନିଜକୁ ଗର୍ବ ଅନୁଭବ କରେ, ମୁଁ ଏବଂ ଏ ଅଞ୍ଚଳବାସୀ ଗର୍ବ ଅନୁଭବ କରୁ ଯେ ଏଭଳି ଅଞ୍ଚଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେ ବିଶ୍ୱର ନିୟନ୍ତା, ତାଙ୍କର ମାମୁଁଘର ଅଞ୍ଚଳରେ ଆମେ ଜନ୍ମ ଲାଭ କରିଥିବାରୁ ଏ ଗୋଟେ ସୌଭାଗ୍ୟର ବିଷୟ। ଏବଂ ସବୁଠୁ ସୌଭାଗ୍ୟର ବିଷୟ, ତାଙ୍କୁ ଯେଉଁ ପୋଢୁଆଁ କରିବା ପାଇଁ ଆଜି ଯେଉଁ ଯାତ୍ରା ଆରମ୍ଭ ହେଉଛି, ଆଜି ଆମେ ସମସ୍ତେ ଏଥିରୁ ସାମିଲ ହୋଇଥିବାରୁ ଆଉ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଯେ ଆମ ଅଞ୍ଚଳବାସୀଙ୍କୁ, ତାଙ୍କର ମାମୁଁଘର ଅଞ୍ଚଳବାସୀଙ୍କୁ ଏଇଭଳି ଭାବରେ ଆଶୀର୍ବାଦ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ପ୍ରତିବର୍ଷ କିଭଳି ଭାବରେ ଆମେ ତାଙ୍କୁ ପୋଢୁଆଁ କରିବା ପାଇଁ ଏ ଯାତ୍ରାରେ ସାମିଲ ହେବୁ ଏବଂ ତାଙ୍କୁ ସେବା କରିବା ପାଇଁ ସବୁବେଳେ ସମର୍ପିତ କରିବୁ, ଏହା ହିଁ ତାଙ୍କ ପାଖରେ କାମନା। ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ, ଆଉ 10ରୁ 15 ମିନିଟ୍ ଭିତରେ ଏ ଯାତ୍ରା ଆରମ୍ଭ ହେବ। ଯାତ୍ରାରେ ଆପଣ ଏଇଠୁ ମାଧବପୀଠରୁ ପୁରୀ ପର୍ଯ୍ୟନ୍ତ ରାସ୍ତା ସାରା ଭକ୍ତମାନେ ଅପେକ୍ଷା କରିଛନ୍ତି କିଭଳି ଭାବରେ ଏ ଭାର ଯାତ୍ରାରେ ସାମିଲ ହେବେ। ପୂଜା ପର୍ବ ସରିଗଲାଣି, ଆଉ 10ରୁ 20 ମିନିଟ୍ ପରେ ଯାତ୍ରା ଆରମ୍ଭ ହେବ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଉଥରେ କାମନା କରୁଛି ଏ ଯାତ୍ରା ସୁରୁଖୁରୁରେ ଯିବେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ଯାଇଛି, ତାଙ୍କର ନୂଆ ବସ୍ତ୍ର ଯାଇଛି ଏବଂ ଅରୁଆ ଚାଉଳ ଯାଇଛି, ବିରି ଯାଇଛି, ନଡ଼ିଆ ଯାଇଛି, ବିଭିନ୍ନ ଫଳ ସାମଗ୍ରୀ ଯାଇଛି, ବିଶେଷ କରି ତୁଳସୀ ପତ୍ର ମଧ୍ୟ ଯାଇଛି ପ୍ରଭୁ ଶ୍ରୀ ଜଗନ୍ନାଥ ପାଖକୁ। ଏ ରସିକିଆ ଠାକୁର କାଳିଆ, ଯିଏକି ପାନକୁ ମଧ୍ୟ ପାନ ଖାଇବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ପାନ ଯାଇଛି, ଗୁଆ ଯାଇଛି, ଅଳେଇଚ ଯାଇଛି ଏବଂ ବିଭିନ୍ନ ବିରି ଯାଇଛି, ଗୁଡ଼ ଯାଇଛି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୋଢୁଆଁ କରିବା ପାଇଁ ଯାହା ସାମଗ୍ରୀ ଦରକାର ଓଡ଼ିଆ ପରମ୍ପରା ଅନୁସାରେ ସମସ୍ତ ଭାର ସେ ଭାରରେ ଆଜି ଯାଉଛି। ତେଣୁ ଆମେ ସମସ୍ତେ ଆଜି ଖୁସି, ଅତ୍ୟନ୍ତ ଆନନ୍ଦିତ, ଏ ଭାର ଯାତ୍ରାରେ ଆମେ ସାମିଲ ହୋଇଛୁ।
ଜୟ ଜଗନ୍ନାଥ, ଜୟ ମାଧବାନନ୍ଦ ଜୀଉଙ୍କୁ ଜୟ। ଆମେ ଆଜି ପୋଢୁଆଁ ଅଷ୍ଟମୀର ପୂର୍ବଦିନ ଆମେ ମାଧବାନନ୍ଦ ଜୀଉଙ୍କର ପୀଠରୁ, ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କୁ ପୋଢୁଆଁ କରିବାକୁ ଅଭିମୁଖେ ଯାତ୍ରା କରୁଛୁ। ଆମେ ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଅଗଣିତ ଶ୍ରଦ୍ଧାଳୁ।
ଯେଉଁ ମାନବୀୟ ଲୀଳା ଅଛି ଜଗନ୍ନାଥଙ୍କର, ଜଗନ୍ନାଥ ହେଉଛନ୍ତି ମାନବୀୟ ଦେବତା, ସେ ହେଉଛନ୍ତି ବିଶ୍ୱନିୟନ୍ତା। ତାଙ୍କର ଯେଉଁ ମାନବୀୟ ଲୀଳା ଭିତରେ ଇଏ ଗୋଟେ ଲୀଳା ଯେ ପୋଢୁଆଁ ହେବେ ସେ ଭଣଜା ହିସାବରେ ମାମୁଁ ଯାଉଛନ୍ତି ତାଙ୍କୁ ପୋଢୁଆଁ କରିବାକୁ। ଯେମିତି ମାନବମାନେ ପୋଢୁଆଁ ହୁଅନ୍ତି, ମାମୁଁ ଘରୁ ଭଣଜାଙ୍କ ପାଇଁ ପୋଢୁଆଁ ଭାର ଆସେ, ସେମିତି ଜଗନ୍ନାଥଙ୍କ ପାଇଁ ପ୍ରାଚୀ କ୍ଷେତ୍ରରୁ ଯାଉଛି ପୋଢୁଆଁ ହେବା ପାଇଁ ଭାର। ଆଉ ସେ ଭାର ମଧ୍ୟରେ ଆମେ ଯାଉଛୁ ଭାରୋଇ ହେଇ ସାଙ୍ଗରେ ସେଇ ପଟୁଆର ସହିତ ଜଗନ୍ନାଥଙ୍କୁ ପୋଢୁଆଁ କରିବା ପାଇଁ। ଅସଂଖ୍ୟ ଭକ୍ତଙ୍କ ମଧ୍ୟରେ ଆମେ ବହୁତ ଖୁସି ଓ ଆନନ୍ଦିତ ଉଲ୍ଲାସିତ ହୋଇ ହଜାର ହଜାର ଲୋକଙ୍କ ମଧ୍ୟରେ ଏ ବର୍ଷ ପ୍ରାୟ 105ଟି କୀର୍ତ୍ତନ ମଣ୍ଡଳୀ ଆମ ସହିତ ଯାଉଛନ୍ତି। ଭାରୁଆ ସବୁ ପ୍ରକାର ଭାର ନେଇ ଯାଉଛନ୍ତି ଏବଂ ତା ସହିତ ତେଲିଙ୍ଗି ବାଜା ଠାରୁ ବିଭିନ୍ନ ବାଜା ବାଦ୍ୟରେ ଏକଦମ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି।
ଜୟ ଜଗନ୍ନାଥ, ଜୟ ଦୁର୍ଗା ମାଧବ। ଆଜି ନିଆଳି ମାଧବ ପୀଠରୁ ଜଗନ୍ନାଥଙ୍କ ପାଖକୁ ପୋଢୁଆଁ ଭରା ଯାଉଛି। ଏଇଟାକୁ ଜଗନ୍ନାଥଙ୍କ ମାନବୀୟ ଲୀଳା ହିସାବରେ ଆମେ ଜଗନ୍ନାଥଙ୍କ ପିଉସୀ ଭାଇ, ଜଗନ୍ନାଥ ହେଲେ ଆମର ପିଉସୀ ଭାଇ, ଆମେ ତାଙ୍କର ହେଲେ ମାମୁଁ ପୁଅ ଭାଇ। ତେଣୁ ଆମର ସୌଭାଗ୍ୟ, କେଉଁ କେତେ ଜନ୍ମର ପୁଣ୍ୟ କରିଥିଲୁ, ଯାହାକି ଏ ଜନ୍ମରେ ଆମେ ଜଗନ୍ନାଥ ମାମୁଁ ପୁଅ ଭାଇ ହିସାବରେ ତାଙ୍କୁ ପୋଢୁଆଁ କରିବା ଯାଉଛୁ। ଆଠୁ ବଢ଼ିଆ ବଡ଼ କିଛି ଖୁସି, ମାନେ ଖୁସିର କଥା କିଛି ନାହିଁ। ତାଙ୍କ ସାତ ଦିଅଙ୍କ ପାଇଁ ସାତ ପାଟ ଲୁଗା ଏବଂ ଫଳମୂଳ, ବିରି, ଚାଉଳ, ନଡ଼ିଆ ଏବଂ ଆମ ଜଗନ୍ନାଥ ମହାପ୍ରଭୁ ରସିକିଆ ଠାକୁର, ସିଏ ବି ବିଡ଼ିଆ ପାନ, ଅନ୍ୟାନ୍ୟ ସବୁ ଜିନିଷ ଯାଉଛି। କାଲି ମହାପ୍ରଭୁ ପୋଢୁଆଁ ହେବେ।